ଆମର ବାହାଘର ହେଇଯିବ। ବାହାଘର ହେଲେ ଯୋଉ କାନ୍ଦନ୍ତି, ଧରି କାନ୍ଦ, ହଁ, ଧରି କାନ୍ଦ, ସେମିତି କାନ୍ଦି।
କାନ୍ଦିବୁ ନା ସେତେବେଳକୁ? ମତେ କାହିଁ ତ ନାଗୁନି ତୋ କଥାରୁ। କାନ୍ଦିବୁ କାହିଁକି?
ଘରଟା ଛାଡି ପଳେଇନେ। ଆଁ?
ହଁ।
କେତେ କାନ୍ଦୁଥିବୁ, କାହିଁ କହିବି ନା? କାହିଁ କାନ୍ଦ? ଘର ଛାଡି ପଳେଇନେ କହିବି ନା? ହଁ, ଶ୍ୱଶୁର ମାରୁଥିବ, ଶ୍ୱଶୁର ଗାଳି ଦଉଥିବ, କେତେ କାମ କେତେ କରୁଥିବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କରିବା ଆମେ ମାଛ ଫ୍ରାଏ। ତ ଏଇଟା ହେଉଛି ଫିରିକି ମାଛ, ମାନେ ଗୋଟେ ପାପଲେଟ୍ ଟାଇପ୍ର, ବଟ୍ ଦେଖିବା ପାଇଁ ପାପଲେଟ୍ ଭଳି ଦେଖିବା।
ଖଣ୍ଡ ଦୂରକୁ ଛାଡ଼ିକି ପଳଉଛି।
ତେଲ ଗରମ ହେଇନି ନା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମାଛର କଣ୍ଡିସନ୍, କେଉଁଭଳି ଭାବରେ ଏଇ ମାଛଟିକୁ ଆମେ ଫ୍ରାଏ କରିଛୁ ବହୁ କଷ୍ଟରେ। ବର୍ତ୍ତମାନ ତେଲ ଲାଗୁଛି, ଏଇଥର ପୁରା ଫାଇନାଲ୍ ଗରମ ହେଇଛି। ତ ଏଇଥର ଆମେ ଦେଖିବା ପ୍ରକୃତରେ ଠିକଠାକ ମାଛ ହେଇଛି କି ନାହିଁ। ଉଲ୍ଟେଇ ଦେବି ନା?
ନା, ସାଙ୍ଗେ ସାଙ୍ଗେ ନା, କି କଥା କହିଲି।
ଉଲ୍ଟେଇ ଦିଅନ୍ତି ମାଛଟାକୁ।
ସାଙ୍ଗେ ସାଙ୍ଗେ ନୁହେଁ, ଆଉ ଥରେ ପକା।
ଆଉ ଗୋଟେ ପକେଇବି?
ଏଟା ସେ ମାଛ ନୁହେଁ।
ଓହୋ।
ଏଟା ପତଳା ଚମଡ଼ା।
ଆଉ ଗୋଟେ ପୋଡ଼ି ହବନି ଏଥିରେ, ଜଣା ପଡୁନି।
ଆଉ ଗୋଟେ ଗୋଟେ କରି ଭାଜିବ ନା, ଏମିତି ସାଇଡ୍ରେ ପକଉନି, ତମେ ତେଲଟା ବୁଲା ହବ। ତ ମାଛ ସାଇଜ କରି ପକେଇ ପାରୁନି, ଗୋଟେ ନାଞ୍ଜ ଉପରୁ ଗୋଟେ ନାଞ୍ଜ।
କହିବା କଥା ନା, ରୋଷେଇର ଟ୍ରେନିଂ ପାଇନି। ଏଇଭଳି ଉପାୟରେ ଆପଣମାନେ ଚାହିଁଲେ ମାଛ ଭାଜି ପାରିବେ। ଆପଣମାନେ କହିବେ ଯେ ଏଭଳିଆ ମାଛ ଭାଜି ଆମ ଦରକାର ନାହିଁ, ତମ କଥା ଟ୍ରେନିଂ ନେଲେ ଯେ ମାଛ ଆମର
ଖାଇପାରିବେନି କେହି।
ରୁନା କହିଲେ ଯେ ତାଙ୍କ ପତଳା ସ୍କିନ୍, ତାକୁ କିଛି ସମୟ ଏମିତି ଆମେ ରଖିବା, ତାପରେ ଯାଇକି ଉଲଟେଇବା 10 ମିନିଟ୍ ପରେ।
ଉଡ଼ି ଆସିବ।
2 ମିନିଟ୍ ପରେ ଉଲଟେଇବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ମାଛ ଭଜା ମିଶନ ସକ୍ସେସଫୁଲ୍ ହେଇଯାଇଛି। ତ ଆମର କେବଳ ଭଜା ଦାୟିତ୍ୱ, ରୂପାଙ୍କର ବର୍ତ୍ତମାନ ଝୋଳ ଦାୟିତ୍ୱ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହେଇଗଲା ମାଛ ଝୋଳ ରେଡ଼ି। ତ ଆମର ରୁନାଙ୍କର ମୋର ଥିଲା ଭଜା ଭଜି ଦାୟିତ୍ୱ, ରୂପାଙ୍କର ଥିଲା ମସଲା ଦାୟିତ୍ୱ। ଏମିତି ମସଲା କଲେ ଯେ ପୁରା ଶୁଖେଇ ଦେଇଛନ୍ତି। କ'ଣ?
ମାଛଟା କଣ ଆମ୍ବୁଲ ପକେଇ ଝୋଳ କରିଥାନ୍ତା?
ଏଟା କ'ଣ?
ଇଏ ମାଛଟା ସିଏ ସେମିତି ଝୋଳ ହବ, ଆଉ ତାକୁ ପୁରା ଝୋଳ କରିଥାନ୍ତେ ନା?
ଏ ମାଛ ନା ପିଠା? ହଁ, ତ ଫ୍ରେଣ୍ଡ, ଦେଖନ୍ତୁ ନା, ମାଛ ନା ପିଠା?
ଯାହା ଭାବିପାରିବେ।
ଇସ୍। ଦେଖିପାରୁଥିବେ ମାଛ। ତ ଆପଣମାନେ ତ ଦେଖିଲେ କେଉଁ ଷ୍ଟାଇଲରେ ଯୋଉଟା ଭାଜିଥିଲି, ଯୋଉ ପୁରା ସବୁଠୁ ସ୍ପେଶାଲ ଭଜାଟା କାହିଁ ସେଟା?
ସେଇଟା ରହିଛି, ଯୋଉ ଭାଙ୍ଗି ଯାଇଥିଲା ଯୋଉଟା ତ।
ତ ଫାଷ୍ଟ ଯୋଉଟା ଭାଜିଥିଲେ ପୁରା ସ୍ପେଶାଲ ଭଜାଟା ସେଇଟା। ସେଇଟା କାହାର?
କାହାର ସେମିତି ଅଛି।
ସେଇଟା ମତେ ଦବାର ଥିଲା, ମୁଁ ଯେହେତୁ ଏତେ ମାନେ ଖୁସିରେ ବନେଇଥିଲି ସେଇଟା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବସିବା ଖାଇବା ପାଇଁ।
ନା ମା, ଦିଟା ମାଛ ମୁଁ ଖାଇବିନି, ଗୋଟେ ମାଛ। ମୁଁ ଭଜା ଖାଇ, ତରକାରୀ ମାଛ ଖାଇବିନି।
ତୁ ନେଇ ଭଜା ରଖିଦେଇଥିଲୁ?
ମୁଁ ରଖିନାହିଁ, ଭଜା ରଖିଛି। ଖାଇଯା।
ମୁଁ ଖାଇ
କରୁଥିଲୁ ନା ଡାଇଟିଂ?
ଆଜି ପରେ କ'ଣ ଆଉ ଖାଇବି ନା।
ହ୍ୟାଲୋ ଖୁସିମା, କଣ ଗୁପଚୁପ?
ହଁ, ନେଇ ପଳେଇ ଖାଇକି ନେଇ ପଳେଇ ଆଇଛି।
ଖାଇଲୁ, ନେଇ ପଳେଇ।
ଆହୁରି ଖାଇଥାନ୍ତି।
ବାବା।
ସବୁଦିନ ମତେ ବଜାରକୁ ଯିବ ଆଣିତେ। ମୁଁ କହିଲି କି ନା, ଆଉ ଯାଇ ହବନି। କହୁଛି ନହେଲେ ମତେ ସ୍କୁଲ ପାଖକୁ ଚାଲିବ ଆଣିତେ। କହୁଛି 11ଟା ଗୁପଚୁପ ଖାଇନି, ଆହୁରି ମନ ଶାନ୍ତି ହେଲାନି, ଆହୁରି ଖାଇଥାନ୍ତି।
ଆହୁରି ଖାଇଥାନ୍ତ। ମାଛ ମୁଁ ତମ ପାଇଁ ଆଣିଛି, କିଏ ଖାଇବ?
କହିଲା ପାଣି ବାଲା ଆଉ ଶୁଖିଲା ବାଲା ମତେ କହିବ ଦେବେ। ପୁଣି ପାଣି ବାଲା ଖାଇକି ପୁଣି କହିଲା।
ପୁଲକ ତୁ ନେଇଗଲ ପୁଣି।
ଏକ୍ଜାମ ସବୁ ଲେଖୁଛୁ ନା?
ସବୁ ଲିପି ଦେଇଛୁ। ଆଜି ଫାଷ୍ଟ ହେଇଛୁ ନା?
ବାସ୍, ଆଉ ତ ପଚା ପାହାଡ଼ ହେଇଛୁ କାଳେ।
ଫାଷ୍ଟ।
ହଁ, ଧୀରେ ଧୀରେ ତନେ ଉପରକୁ ତୁ ଗଲୁଣି।
କାହିଁକି, ସେ କଣ ତଳକୁ ଯାଇଥିଲେ କି?
ପଚା ପାହାଡ଼ ହଉଥିଲା।
ନା ନା, ଜିତିନି।
ଆ ଜିତିଲୁ, ହଁ।
ହଁ।
କେତେ ଓଭର, କେତେ ରନ୍ ଥିଲା, ପିଟିଦେଲୁ।
ତ ବିନା ଓଭରରେ ମୁଁ ପିଟି ଦିଏ। କହ ବିନା।
ପ୍ୟାକେଟ କାଇଁ?
ଏଇଟା।
ଠିଆ।
କହିଲା ଗୁପଚୁପ ଖାଇକି ପାଟି ପଡିଲା, ଦିଟା ଚକୋଲେଟ ଆଣ ଖାଇ।
ମତେ ନେଇ
ତା ବଦଳରେ ଗାଣ୍ଡି ପଡିବ, କଣ କରିବୁ?
ନେଇ
କହିଲା ଶୁଖିଲା ବାଲା ଖାଇନି, ପାଣି ବାଲା ଖାଇନି। କହିଲା 11ଟା ଖାଇନି ମା, ଆହୁରି ଖାଇଥାନ୍ତି।
ଭିଡିଓ ହଉଛି, ପ୍ୟାଣ୍ଟ ଖୋଲିଦେଲୁ।
ଏ ହେ।
ଏ ହେ ଏ ହେ। ଖୁସିମା, ଆସ ଆସ, ଖାଇ ଆସ। ତମ ଅପେକ୍ଷା କରି କରି ରହିଛୁ ମୁଁ, ଆସ।
ମା, ମତେ ସେଇଟା ପ୍ଲେଟ ଦିଅନି।
ଭାତ ଖା, ହାତ ଗୋଡ଼ ହାତ ଧୋଇକି ଆସୁଛ।
ମା, ହେଟା, ମା, ହେଟା।
ହାତ ଧୋଇକି ଆସ, ଏଇଟା ଦିଦିର, ତମର ଖାଇବ।
ତା ମାମୁଁ ଦିଦି, ତା ମନୀଷା ଦିଦି ଆଉ ସବୁ ସେଇଠି ଦେଖା।
ବଢିଆ ବଢିଆ ମାଛଟା, ବଢିଆ ମାଛଟା, ଟିକେ ନିଅ।
ପ୍ୟାଣ୍ଟ ପିନ୍ଧୁଛୁ ବା, ମୁଁ ଗେଟ୍ ଧୋଇନି।
ମୋଟା ମୋଟା ମାଛ।
ମୋଟା ମୋଟା ମାଛ ଖାଇବୁ।
ମାନେ ଭଲ।
ସକ୍ସଟା କାଢେ, ପୁଣି ଗୁପଚୁପ ଖାଇବୁ। ଖାଇକି ହେଲେ ପେଟ କାଟିବ, କହିଲେ ପୁଣି ଖାଇବୁ। ଟିକେ ଭାତ ଖା, ମାଛ।
ଦିଦି ମାମା ଖାଇଏ।
ଭାତ ଖାଇ ଚୁପଚାପ ଶୋ।
ତମରି ଚାଲ।
ଦିଦି ମାମା ଖାଇଦେବେ।
ଉଠିଲେ ଖାଇବୁ, ଆମେ ଖାଇବୁନି।
ଶୁଣୁ।
କହିଲା ତମେ ଭାରି ଚାଲା।
ତୁ ଖାଲି ଏକା ଚାଲାକ ହବୁ, ଆଉ ସବୁ
ମୁଁ ଆଣିଥିଲି ଦିଦି, ମୁଁ ଖାଇବି ବୋଲି।
ଖାଉନୁ ତ କିଏ ମନା କଲା କି? ତୁ ସବୁ ଖାଇଦେ, ବେଳ ତାକୁ ଉଠେଇ ଖାଇବୁ, ଭାତ ଖା।
କହୁଛି ଏ ଡଲା କଣ କହୁଛି କାନି, ଏ ଗାଡି ଡଲାଟା ସୁଦ୍ଧା ମୁଁ ଖାଇଦେବି।
ଭାତ ଖାଇବା
ହଁ, ଯୋଉ ଗୁଚୁଟା।
ଖାଇଦେବୁ।
କହିଲା ମା ମୁଁ
ଡଲାଟା ଏତେ ବଡ, ତୋ ପେଟଟା ତ ଏତିକି।
କହୁଛି ବା ଏତେ ବଡ ପେଟ ମୋର ହେଇଯିବ।
ସକାଳୁ କହିଲା ମତେ ହଉଛି ମାମା, ମୁଁ କହିଲି ତୁ କୋଉ ବାଛିଦେ।
ରଖିଦେ, ରଖିଦେ,
ମୁଁ ବଡ ଛୁଆଟେ ହେଇଗଲି ନା, ଗୋଟେ କେକ୍ ନଉଥିଲି, ବଡ ଛୁଆଟେ ହେଇଗଲି, ତିନିଟା କେକ୍ ନେବି, ନହେଲେ ମୋ ପେଟ ପୁରିବନି ବା।
ଭାତ ଖାଇସାରେ। ନା, ସେ ଭାତ ଖାଇସାରେ
କେକ୍ ନେଇଗଲା। ଆଉ କେକ୍ ସବୁ ଖାଇଦେଇଛୁ ନା?
ମାମା, ମାମା,
ଶୁଣୁ ପାଗଳ।
ତିନି ପକେଇମି, ହାତ ଧୋଇକି ଆସିକି
ମୋ କଥା ଶୁଣୁ, ହାତ ଧୋଇକି।
ଯା, ହାତ ଗୋଡ଼ ଧୋଇକି ଆସିବୁ, ଯା।
ଗୁପଚୁପ ଖାଇ।
ଯା। ଯା, ଗୋଡ଼ ହାତ ଧୋଇକି ଆସିବୁ, ଯା।
ହାତ ଧୋଇକି ଆ। ସେ ହାତ ଧୋ।
ଏକ ଦୁଇ।
ତିନି।
ଏକ ଦୁଇ ତିନି, ଖାଲି ମତେ ଭାରି ରାଗ ମାଡେ ଏମିତିଆ କଥା ଖାଲି।
ଚାରି ହେଇଗଲା, ଚାରି ହେଇଗଲା, ଚାରି।
କିନ୍ତୁ ତିନି ପାଖରେ ଆଉ ଯାଉନି ଆଗକୁ।
ଚାରି।
ତିନି ପାଖରେ ହେଇଯାଇଛି। ଛଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପିଲା ମାନେ ଖାଇଲା ନାହିଁ ଗୁପଚୁପ ଖାଇବ ବୋଲି, ମାନେ ମନଟା ତାର ରହିଛି ଗୁପଚୁପ ପାଖରେ। ହୁଁ।
ମନେ ନା ଗୁପଚୁପ ଫେଭରେଟ ବୋଲି ମୋ ଗୁପଚୁପ ମନ ଲାଗୁଛି। ମୋର ଇଚ୍ଛା ହୁଏ ଏଇଟା ସ୍କୁଲ ପଳେଇ ନା, ଇଚ୍ଛା ହୁଏ ଯଦି ମୁଁ ମୋର ମନରେ ରୁହେ ଗୁପଚୁପ ଓହ୍ଲେଇ ପଡ଼ିକି ଗୁପଚୁପ ଖାଇଥାନ୍ତି, ମୋ ମନରେ ପଡ଼େ।
ଡେଲି ଖାଇଲେ ଆଉ ଇଚ୍ଛା ହବନି, ବେଳେ ବେଳେ ଖାଉଛୁ ବୋଲି।
ଇଚ୍ଛା ହୁଏ ଟିକେ ସ୍କୁଲରୁ ଆଇଲା ବେଳେ ଗୁପଚୁପ ଟିକେ ଖାଇକି ଆସନ୍ତ। ହଁ ହୁଁ।
ତ ମତେ 10 ଟଙ୍କା ଦେଇ ଦେଇଥାନ୍ତ। ନହେଲେ ମତେ ଯଦି ବାବା ମୁଁ ଯେତେବେଳେ ଯିମି, ମୁଁ ଜେଜେ ଗୁପଚୁପ ଆଣି ଜେଜେ ଭିତରେ ହେଇଯିବ, ଗୁପଚୁପ ଖାଇକି ଆଣିବ।
ହୁଁ, ଆଉ ତାହେଲେ କଲେଜରେ ପାଠ ପଢିବ, ଡେଲି ଖାଇବ, ହେଲା?
ହଁ, କଲେଜରେ ପାଠ ପଢିବି। ଆଁ ପଇସା ଥିବ। ଆଁ ଡେଲି ମୁଁ ଇଏ କରିବନି, ଯେତେବେଳେ ମୋବାଇଲ ନା ନଥିବି, ଫୋନ ପେରେ ପଇସା ପଠେଇଦେବି। ଯଦି ପଇସା ଥିବନି, ଫୋନ ପେରେ ପଠେଇଦେବି।
ହଉ, ଫୋନ ପେରେ କୋଉଠୁ ଆସିବ?
ଆଁ?
ଫୋନ ପେରେ କୋଉଠୁ ଆସିବ ପଇସା?
କୋଉଠୁ ଆସିବ? ମତେ ମୁଁ ଯୋଉ ଚାକିରି ହେଇଯାଇଥିବ ଯେତେବେଳେ, ଆଁ କଲେଜ ଚାକିରି ହେଇଯାଇଥିବ ନା?
କଲେଜରେ କୋଉଠି? କଲେଜରେ ପାଠ ପଢିବ ନା ଚାକିରି କରିବ?
ହଁ, ପାଠ ଯୋଉ ପଢିନି, ଆମର ସେତେବେଳେ ପଇସା ଫେର ହେଇଯାଇଥିବ ନା?
କୋଉଠୁ ପଇସା ଆସିବ?
ହଁ, ହବ।
କୋଉଠୁ ଆସିବ?
ଆମେ କଲେଜ ଯୋଉ ହେଇଯାଇଥିବୁ, ଆଁ ଆମକୁ ପଇସା ଦଉଥିବେ।
କିଏ ଦଉଥିବେ?
ଆଁ?
କିଏ?
ମା, ବାବା, ମାମା ଥିବେ ନା, ଦଉଥିବେ ନା? ଆଇଲା ବେଳେ ସମସ୍ତେ ଛୁଆ ନିଏ ନା, ଗୁପଚୁପ ଖାଇ ପଳେଇ ଆସିବେ। ମୋବାଇଲ ନେଇଥିବେ, ଫୋନ ପଠେଇଦେବେ।
ଏ ମୋବାଇଲଟା କାହିଁକି ତମ ପାଖରେ ଥାଏ କହିନା? ନ ସିନା ଦେଖିଲେ ଲେଖିବ ବୋଲି। ମ୍ୟାମକୁ କହିନି, ମ୍ୟାମ ଡିଷ୍ଟର୍ବ ହେଇଯାଆନ୍ତି ନା, ସେଇଥିପାଇଁ କି ଆମେ ଛୋଟ ଛୁଆ ବୋଲି ସେଥିପାଇଁ ଆମ ମୋବାଇଲ ଦିଆ ହୁଏନି।
ଦିଆ ହଉନି?
ଆଖି ଖରାପ ହବ ନା, ସେଇଥିପାଇଁ।
କିଏ କହିଲେ ଏ କଥା?
ଆଁ?
କିଏ କହିଲେ ଆଖି ଖରାପ ହବ ବୋଲି? ତମେ କେବେ କେତେ ବଡ ହେଲେ ମୋବାଇଲ ନେଇକି ଯିବ ତାହେଲେ ଭାବିଛ?
10th class ସରିବ ଯେତେବେଳେ।
10th class ଯେତେବେଳେ ସରିବ?
ହଁ, ବଡ ପିଲା ହେଇଯାଇଥିଲି ନା, ତାପରେ ମୋର କଲେଜ ହବ। ସେତେବେଳେ ହିଁ ମୋ ମୋବାଇଲ ଦରକାର ହବ।
ରୁନା, ତ ଜାଣିଥିଲୁ ନା, ଏତିକି ବଡ ହେଲା ଯେତେବେଳେ ହେଇଥିଲୁ, ମାନେ ତୋର 10th class ପରେ କଲେଜ ହବ, କଣ ହବ, ତୁ ଜାଣିଥିଲୁ ନା? ଏଁ? ମାନେ କେତେ କଥା ସେ କହିଦଉଛି। 10th class ପରେ କଲେଜ।
10th class ଯଦି ଫେଲ୍ ହେଲୁ, କଲେଜ କେମିତି ଯିବୁ?
10th class ଯଦି ଫେଲ୍ ହେଇଗଲ? ହଁ।
ଡେଇଁନି ସିନା ଯିବୁ କଲେଜ, ନ ଡେଇଁ ପାଇଲୁ।
10th class ଯଦି ପାସ୍ କରିବ, କଲେଜ ଯିବ। 10th class ଯଦି ଫେଲ୍ ହେଇଗଲ? ହଁ।
10th class ନିଏ ନା, ମନ ଥିବ।
ମନ ଥିବ।
ହଉ, ତୋର କଲେଜ ଯିବା ପାଇଁ ଇଚ୍ଛା ଅଛି ତାହେଲେ ମନ ଲଗେଇ ପାଠ ପଢ।
ପାଠଟା ବି ମନ ଲଗେଇ ପଢିନେ ଯାଇ ପାସ୍ ହେନେ ଯିବ, ଠିକ ନା ନାଇଁ?
ଯଦି ଏତେ ଦିଦରେ ବୁଝିନେ, ଏଇ ଯୋଉ କଣ କହିଲି, ଯଦି ମନେ ପକେଇ ପକେଇ ଲେଖିମି, ଫାଷ୍ଟ ଟାଇମ ତ ଫାଷ୍ଟ ହେଇଯିବି ନା, ତାପରେ ଯାଇ ମୁଁ କଲେଜ ଯିମି।
ମନେ ପକେଇ ପକେଇ ଲେଖିବା ପାଇଁ ଟାଇମ ନଥିବ ଏଠି।
ନା ନା, ମନ ଯେତେବେଳେ ପଢିଥିମି ନା ଆପେ ଆପେ, ତ ମୋ 10th class ହେଇତ ବଡ ହେଇଯିବି।
10th class ହେଇଥିବ ନା ବଡ ହେଇଯାଇଥିବ ନା ମନେ ଥିବ ପାଠ।
ତାପରେ ସେତେବେଳେ ମୁଁ ପାଠ ପଢୁଥିବି ନା, ଆଁ, କାଲି କଣ ଅଛି ମ୍ୟାମ୍ ପଠେଇବେ। ଆଁ, ପଠେଇବେ। ମାନେ ମୁଁ କଥା କାଲି କଣ ଅଛି ଆଉ ପଢିଦେମି। ତାପରେ ତାପରେ ନି ନା ମୁଁ ଲେଖିଦେମି ନା, ପ୍ରାକ୍ଟିସ ହେଇଯାଉ ଯାଉ କ୍ଲାସର ଫାଷ୍ଟ ହେମି, ତାପରେ ଯାଇ ମୁଁ କଲେଜ ଯିବି।
କଲେଜ ଗଲା ବେଳେ ଏ ଯୋଉ ଗୁପଚୁପ ଖାଇବ, ଟାଇମ ପାସ୍ କରିବ ନା ପାଠ ପଢିବ ପୁଣି?
ହେ, ଆମେ ଯଦି ପଇସା ଥିବନି ଆମ ପାଖରେ, ପଇସା ଉଠେଇ ଆଣିବୁ, ସିଧା ଗୁପଚୁପ ଖାଇଦେଇ ଘରକୁ ପଳେଇ ଆସିବୁ।
ହଁ, ତମେ ଚାକିରି କେବେ କରିବ ପୁଣି?
ଚାକିରି?
ହୁଁ।
କଲେଜ ସରିଲା ପରେ ସିନା ଚାକିରି କରିବି।
କଲେଜ ସରିଲା ପରେ ଚାକିରି କରିବ?
ହଁ।
ଆଉ ଚାକିରି କଲା ପରେ ପଇସା କଣ କରିବ ପୁଣି?
ହୁଁ।
ପଇସା ଦରମା ପାଇନେ କଣ କରିବ?
ଇନକମ୍ କଲେ ଆମେ ନୁହେଁ ନା, ହଁ, ଘରେ ଚଳେଇ ପାରିବା, ପରିବା ଆଣିପାରିବା। ସେତେବେଳେ ଆମେ ଗରିବକୁ ସାହାଯ୍ୟ କରିବା। ହଁ, ଆଉ ମନ୍ଦିର ପାଖରେ ପଇସା ଦବା, ଭୋଗ କିଣିବା, ଡ୍ରେସ୍ କିଣିବା, ଖାତା କିଣିବା, ବ୍ୟାଗ୍ କିଣିବା, ଡ୍ରେସ୍ କିଣିବା, ସ୍କୁଲ ଡ୍ରେସ୍ କିଣିବା।
ସବୁ କିଣିପାରିବା। ଆଉ ମୁଁ ବୁଢା ହେଇଯାଇଥିବି ଯେତେବେଳେ, ମୋ ନାଗି କଣ କିଣିବ?
ଉଁ?
କଣ କିଣିବ?
କଣ କିଣିବା?
ହଁ।
ହୁଁ।
ହଁ, ବୁଢା ହେଇଯାଇଥିବି ଯେ ମୋ ନାଗି କଣ କିଣିବ?
ଯେତେବେଳେ ଜେଜେ ଭଳିଆ ହେଇଥିବ, ସେତେବେଳେ ମୋର ବାହାଘର ହବ ନା?
ହଁ।
ହୁଁ, ହବ ନା?
ହୁଁ।
ଉଁ?
ହୁଁ, ମୁଁ ଯେତେବେଳେ ଜେଜେ ଭଳିଆ ହେଇଯାଇଥିବି।
ହଁ।
ହଁ।
ନହେଲେ ଠାକୁର ବାବା ହେଇଯାଇଥିବ।
ହଉ।
ଆଁ?
ହଁ।
ହେଇଥିବ ଯେତେବେଳେ, ଆଁ?
ହୁଁ। ହୁଁ।
ହେଇଥିବ ନା, ମୋର ବାହାଘର ହେଇଯିବ। ବାହାଘର ହେଲେ ଯୋଉ କାନ୍ଦନ୍ତି, ଧରି କାନ୍ଦ, ହଁ, ଧରି କାନ୍ଦ, ସେମିତି କାନ୍ଦିବି।
କାନ୍ଦିବୁ ନା ସେତେବେଳୁ? ମତେ କେମିତି ନାଗୁନି ତୋ କଥାରୁ। କାନ୍ଦିବୁ କାହିଁକି?
ଘରଟା ଛାଡି ପଳେଇନେ, ଆଁ, କେତେ କାନ୍ଦୁ ସବୁ, କାହିଁ କହିବି ନା? କାହିଁ କାନ୍ଦ? ଘର ଛାଡି ପଳେଇନେ କହିବି ନା? ହେ, ଶ୍ୱଶୁର ମାରୁଥିବ, ଶ୍ୱଶୁର ଗାଳି ଦଉଥିବ, କେତେ କାମ କେତେ କରୁଥିବ, ତାର କଜିଆ ଲଗେଇ ଦଉଥିବ, ସେଇଥିପାଇଁ କହୁଥିବ ନା ମୁଁ ବାହା ହେବିନି, ମୋ ବାହାଘର କରନି କରନି।
ଶ୍ୱଶୁର ଗାଳି ଦଉଥିବ, ଶାଶୁ ଗାଳି।
ସେଇଥିପାଇଁ।
ବାହା ହବ ନା ହବନି?
ହେବିନି।
ହବନି କାହିଁକି?
ଆରେ, ମୁଁ ଏଠି ରହିକି ରୋଷେଇ କରିବି, ଶ୍ୱଶୁର ଘରକୁ ଯିବିନି।
ଯିବନି?
କଜିଆ ଲଗେଇଦେବେ ଖାଲି ମୋ ସହିତ। କହିବ।
କାମ କରୁନୁ, ମତେ ଅନେଇଛୁ କାହିଁକି? ଯା ସବୁ ପାଠ ପଢିବୁ। ମତେ ଭାରି ଡର, କାହିଁ କହିବି ନା, ଭାରି କଷ୍ଟ ହବ।
ବାବୁ, ଏ କି କଥା କହୁଚିଲ ସବୁ?
କଣ କଣ ପାଗଳ କହୁଛୁ ବେ? ଆଁ?
ହଉ, ମାକୁ ଧରି କେମିତି କାନ୍ଦିବ ଶ୍ୱଶୁର ଟିକେ ଗଲାବେଳୁ? ହଁ।
ମା ହାତରେ ଥିବନି।
ଥିବନି ଆଉ?
ଚିହ୍ନେ ନା, ଆକାଶକୁ ପଳେଇଯିବ।
ଆକାଶକୁ ପଳେଇଥିବ।
ହେଇଲୋ, ତ ବାହାଘର ହେଲା ପୂର୍ବରୁ ମୁଁ ତାହେଲେ ପଳେଇଥିମି। ହେଇ।
କେତେ କଥା ସେ ଚିନ୍ତା କରୁଛି ଲୋ।
ନା, ଯେତେବେଳେ ମା ଥିବ ନା।
ମା ମରି ସାରିବନି ସେତେବେଳେ। ସିଏ ଭାବୁଛି ତୋ ବାହାଘର ମୁଁ ଟିକେ ଦେଖିବି ନା, ଏତେ କରିଛି ତୋର।
କାଇଁ, କେମିତି ତମେ ଯଦି ନିଏ ନା ମାମା ଭଳି ହେଇଥାନ୍ତ, ବାହାର ବାହାରକୁ ନିଏ ନା।
ବଞ୍ଚିଥାନ୍ତ। ହଁ, ଆଉ ମୋ ମାମା ଭଳିଆ ହେଇଥିମିନି ତାହେଲେ, ଆହୁରି ବୁଢୀ ହେଇଯାଇଥିମି ବାହା ହେଲା ବେଳୁ। ତାହେଲେ କାଲି ବାହାଘର କରିଦବା, ମୁଁ ତାହେଲେ କାଲି ବାହାଘର କରିଦେମି ତୋର। ଆଁ?
କି କଥା ସିଏ କହୁଛି।
ତାହେଲେ ମୁଁ ଉପରକୁ ଚାଲି ଯାଇଥିମି, ବାହାଘରଟା ଦେଖିପାରିବିନି।
ଆଗେ ବୋଲା। ଆଗେ ବୋଲା। କଷ୍ଟଟା ହେଲା
ବେଙ୍ଗ ଅଛି ରଥର, ବେଙ୍ଗ ମଧ୍ୟ ଅଛି ରଥରେ। କୋଉଠି ତ ଖୁସିମା ଦେଖିଦେଲେ ଏଇଠି ବେଙ୍ଗ ଅଛି ବୋଲି ରଥରେ, ଦେଖିକି ଦୌଡ଼ି ତାର ବେଙ୍ଗରେ ପୁରା ଛାନିଆ। ହଉ ଶୁଣ,